ଦିଲ୍ଲୀରେ ସର୍ବଦଳୀୟ ବୈଠକ। ଜମ୍ମୁ ଓ କାଶ୍ମୀର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ବସିଛି ସର୍ବଦଳୀୟ ବୈଠକ। ବୈଠକରେ ସାମିଲ ହୋଇଛନ୍ତି ଜମ୍ମୁ ଓ କାଶ୍ମୀରର ବିଭିନ୍ନ ରାଜନୈତିକ ଦଳର ନେତା ଓ ପ୍ରତିନିଧି। ଗୁପକାର ମେଣ୍ଟ ସମେତ 8ଟି ରାଜନୈତିକ ଦଳ ସାମିଲ ହୋଇଛନ୍ତି। 4 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହ 14 ଜଣ ନେତା ବୈଠକରେ ଉପସ୍ଥିତ ଅଛନ୍ତି। ବୈଠକରେ ଉପସ୍ଥିତ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା, ମେହବୁବା ମୁଫ୍ତି, ଗୁଲାମ ନବୀ ଆଜାଦ ଓ ଓମାର ଅବଦୁଲ୍ଲା। ଜମ୍ମୁ ଓ କାଶ୍ମୀରର ବିକାଶ ଏବଂ ବିଧାନସଭା ନିର୍ବାଚନକୁ ନେଇ ବୈଠକରେ ଆଲୋଚନା ହୋଇପାରେ। 2018ରେ ମେହବୁବା ମୁଫ୍ତିଙ୍କ ସରକାର ଭାଙ୍ଗିବା ପରଠୁ ସେଠାରେ ନିର୍ବାଚନ ହୋଇନାହିଁ। କେନ୍ଦ୍ରଶାସିତ ଅଞ୍ଚଳରେ ରାଜନୈତିକ ପ୍ରକ୍ରିୟା ମଜବୁତ ରଖିବା ପାଇଁ ମୋଦି ଏହି ବୈଠକ ଡାକିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଜମ୍ମୁ କାଶ୍ମୀରରୁ ଧାରା 370 ଏବଂ 35E ହଟାଇବା ପରେ ରାଜନୈତିକ ଦଳଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ବୈଠକ ବସିଛି। ଆଜିର ବୈଠକରେ ଜମ୍ମୁ କାଶ୍ମୀରକୁ ନେଇ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି ମୋଦି। ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ଅଛନ୍ତି।
महबूबा जी प्रेसिडेंट है अपनी पार्टी की, उनको हक है जो बोलने का है। मैं उसके बारे में क्यों कहूं? वो तो उनने कहा, मैं क्यों कहूं उसके बारे में? मेरा जो एजेंडा है, मैं वहां से बात करके आपको बताऊंगा।
ତେବେ ଯେଉଁଭଳି ଭାବରେ ଦିଲ୍ଲୀରେ ଗୋଟେ ପ୍ରକାର ସର୍ବଦଳୀୟ ବୈଠକ ରହିଛି, ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ବର୍ତ୍ତମାନ ବୈଠକ ଚାଲିଛି। ବୈଠକରେ ସାମିଲ ହୋଇଛନ୍ତି ଜମ୍ମୁ କାଶ୍ମୀରର ବିଭିନ୍ନ ରାଜନୈତିକ ଦଳର ନେତା, ପ୍ରତିନିଧି। ଗୁପକାର ମେଣ୍ଟ ଏହି ବୈଠକରେ ସାମିଲ ହେବ କି ନାହିଁ, ତାକୁ ନେଇ ପୂର୍ବରୁ ଯେଉଁଭଳି ଭାବରେ ଚର୍ଚ୍ଚା ଲାଗୁଥିଲା, ସେଥିରେ ଗୋଟେ ପ୍ରକାର ଅବସାନ ହୋଇଛି। ଗୁପକାର ମେଣ୍ଟ ସମେତ 8ଟି ରାଜନୈତିକ ଦଳର ନେତାମାନେ ଏଥିରେ ସାମିଲ ହୋଇଛନ୍ତି। 4 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହ 14 ଜଣ ନେତା ବର୍ତ୍ତମାନ ଏହି ବୈଠକରେ ଉପସ୍ଥିତ ଅଛନ୍ତି। କିନ୍ତୁ କ'ଣ ଆଲୋଚନା ଚାଲିଛି, କେଉଁ ବିଷୟରେ ଆଲୋଚନା ହେଉଛି, କ'ଣ ଏହାର ଏଜେଣ୍ଡା, ଗୋଟେ ପ୍ରକାର ସ୍ପଷ୍ଟ ନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସବନମ ଆଦିନୀ। ସବନମ, ଏହି ସର୍ବଦଳୀୟ ବୈଠକ ଉପରେ ବର୍ତ୍ତମାନ ସାରା ଦେଶର ନଜର ରହୁଛି ଯେ ବୈଠକ ଶେଷ ହେବା ପରେ କ'ଣ ସବୁ ପ୍ରତିକ୍ରିୟା ଆସିବ, କିଏ କ'ଣ ଏଜେଣ୍ଡା ନେଇ ବୈଠକରେ ସାମିଲ ହୋଇଥିଲେ ଏବଂ ଜମ୍ମୁ କାଶ୍ମୀର ଉପରେ ଯେଉଁ ଫୋକସ୍ ରହୁଛି ତା ଉପରେ ବର୍ତ୍ତମାନ ସାରା ଦେଶ ନଜର ରଖିଛି।
ନିଶ୍ଚିତ ଭାବେ ମଧୁ, ପୁରା ଦେଶର, ପୁରା ବିଶ୍ୱର ନଜର ଆଜି ଦିଲ୍ଲୀ ଉପରେ କେନ୍ଦ୍ରିତ ହୋଇଛି ଏବଂ ସକାଳୁ ହିଁ ଦିଲ୍ଲୀରେ ରାଜନୈତିକ ପରିବେଶ ଯେଉଁ ଥିଲା ତାହା ଗହମାଗହମି ଦେଖିବାକୁ ମିଳିଥିଲା, ଗରମ ଥିଲା ଏବଂ ବୈଠକ ଉପରେ ବୈଠକ ଚାଲିଥିଲା। ଜମ୍ମୁ କାଶ୍ମୀର ଭବନ କଥା କୁହନ୍ତୁ କିମ୍ବା କଂଗ୍ରେସର ବୈଠକ କୁହନ୍ତୁ, ଏସବୁ ସ୍ଥାନରେ ପଲିଟିକାଲର ସେଣ୍ଟର ପଏଣ୍ଟ, ଏପିସେଣ୍ଟର ବନିଛି ଆଜି ଦିଲ୍ଲୀ ଏବଂ ସମସ୍ତଙ୍କ ନଜର ସାତ ଲୋକ କଲ୍ୟାଣରେ ଥିବା ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ରହିଛି। କାରଣ କିଛି ସମୟ ପୂର୍ବରୁ ସେଠାରେ ମିଟିଂ ଆରମ୍ଭ ହୋଇଯାଇଛି ଜମ୍ମୁ କାଶ୍ମୀରକୁ ନେଇକି ଏବଂ ଏବେ ପର୍ଯ୍ୟନ୍ତ ମଧୁ ଯେଉଁ ଏଜେଣ୍ଡା ରହିଛି ସେ ଏଜେଣ୍ଡାକୁ ନେଇକି କୌଣସି ସ୍ପଷ୍ଟତା ଆସିନାହିଁ। କିନ୍ତୁ କଥା କ୍ଲିୟର ଅଛି ଯେ ପାକିସ୍ତାନକୁ ନେଇକି କୌଣସି କଥା ହେଇପାରିବ ନାହିଁ ଏବଂ ଜମ୍ମୁ କାଶ୍ମୀରର ଡେଭଲପମେଣ୍ଟ କଥା କୁହନ୍ତୁ, ଡେଲିମିଟେସନ କମିଟିର ରିପୋର୍ଟ କଥା କୁହନ୍ତୁ, କାରଣ ଆଜି ଦେଖନ୍ତୁ 22 ମାସ ପାଖାପାଖି ହେଲାଣି ଜମ୍ମୁ କାଶ୍ମୀର ଦୁଇ ଭାଗରେ ବିଭକ୍ତ ହେବା ପରେ ଏବଂ ତାପରେ ଏଇଟା ପ୍ରଥମ ମିଟିଂ ଚାଲିଛି ଏବଂ ଏହା ପୂର୍ବରୁ ମଧ୍ୟ ପରିଶମନ କମିଟି ଯେଉଁଟା ସୁପ୍ରିମକୋର୍ଟଙ୍କ ତରଫରୁ ତିଆରି କରାଯାଇଥିଲା, ସେ ନିଜ ଯେଉଁ କାମ ଦିଆଯାଇଥିଲା ସେ କାମ ତା ଉପରେ ସେମାନେ କାମ କରୁଛନ୍ତି। 5 ବର୍ଷର ସମୟ ଦିଆଯାଇଛି ଏବଂ ୟା ଭିତରେ ଗୋଟେ ପଞ୍ଚାୟତ ନିର୍ବାଚନ ମଧ୍ୟ ଜମ୍ମୁ କାଶ୍ମୀରରେ ସରିଛି ଏବଂ ଏଇ ଗୋଟେ କଥା ହେଇପାରେ ଯେ ଆଗାମୀ ଜମ୍ମୁ କାଶ୍ମୀରର ବିକାଶ, ରାଜନୈତିକ ସ୍ଥିତି ଏବଂ ବିଧାନସଭାର ନିର୍ବାଚନ ଏବଂ ଶାନ୍ତି କିଭଳି ଭାବେ ସେଠାରେ ବଜାୟ ରଖାଯାଇପାରିବ, ଆତଙ୍କବାଦୀ ଗତିବିଧି ଯେଉଁ ରହିଛି ତାକୁ କିଭଳି ଭାବେ ବନ୍ଦ କରିଦିଆଯାଇପାରିବ, ଶାନ୍ତି ବହାଲ ହେଇପାରିବ, ତାକୁ ନେଇକି ଆଲୋଚନା ହେଇପାରେ। ଏବଂ କିଛି ସମୟ ପୂର୍ବରୁ ଯେଉଁ ବୈଠକଟି ଆରମ୍ଭ ହୋଇଛି ସେ ବୈଠକରେ ପ୍ରଥମେ ଫଟୋ ସେସନ ଏବଂ ଭିଡ଼ିଓ ଅପରଚ୍ୟୁନିଟି ଦିଆଯାଇଥିଲା। ଯେଉଁଭଳି ଆପଣ କହୁଥିଲେ ଯେ 8ଟି ଦଳର 14 ଜଣ ନେତା ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଗୁପକାର ଯେଉଁ ଅନୁଷ୍ଠାନ ରହିଛି ସେମାନଙ୍କର ନେତା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବୈଠକ ଏଠି ଆରମ୍ଭ ହୋଇଛି। ତାପରେ ଯାହା ସୂଚନା ମିଳୁଛି ଗୋଟେ ପ୍ରେଜେଣ୍ଟେସନ ଦିଆଯିବ, କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଉପସ୍ଥିତ ଅଛନ୍ତି, ସେ ପ୍ରେଜେଣ୍ଟେସନ ଦେବେ ଏବଂ ତାପରେ ପ୍ରଧାନମନ୍ତ୍ରୀ, କାରଣ ଯେଉଁ ନେତାମାନେ ଯାଇଛନ୍ତି ସେମାନେ କହୁଛନ୍ତି ଯେ ଆମେ ପ୍ରଥମେ ସରକାରଙ୍କୁ ଶୁଣିବୁ, ଯେହେତୁ ଆମ ଦେଶର ପ୍ରଧାନମନ୍ତ୍ରୀ ଡାକିଛନ୍ତି ସେଥିପାଇଁ ଆମେ ଆସିଛୁ, ପ୍ରଧାନମନ୍ତ୍ରୀକୁ ଆମେ ଶୁଣିବୁ, ତାପରେ ଯାହା ଆମେ କହିବୁ। ତେଣୁକରି ଯାହା ସୂଚନା ମିଳୁଛି ପ୍ରେଜେଣ୍ଟେସନ ପରେ ପ୍ରଧାନମନ୍ତ୍ରୀ କିଛି କହିବେ ଏବଂ ତାପରେ ଯାହା ସୂତ୍ର କହୁଛନ୍ତି ଯେ ପ୍ରଥମେ ଫାରୁକ ଅବଦୁଲ୍ଲା ନିଜର ଷ୍ଟେଟମେଣ୍ଟ ଦେବେ ବା କଥା ହେବେ ଏବଂ ତାପରେ ଗୁଲାମ ନବୀ ଆଜାଦ ନିଜର ଷ୍ଟେଟମେଣ୍ଟ ରଖିପାରନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟେ ନିଜ ନେତା ନିଜର ଯେଉଁ କଥା ରହିଛି ତାହା ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ କହିବେ ଏବଂ ଲାଷ୍ଟ ଏବଂ ଯେଉଁ କନକ୍ଲୁସିଭ କଥା ରହିଛି ତାହା ପ୍ରଧାନମନ୍ତ୍ରୀ କହିବେ।
ଏବଂ ଏମାନଙ୍କୁ ଛାଡ଼ିକି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ଅଛନ୍ତି, ଜମ୍ମୁ ଆଣ୍ଡ କାଶ୍ମୀରର ଉପରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ମିଟିଂରେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ନଜର ରହିଛି ଯେ କିଭଳି ଭାବେ କ'ଣ ରହିବ ଏଇ ମିଟିଂର ଏଜେଣ୍ଡା, କ'ଣ ରହିଛି, ସରକାର କ'ଣ କହିବାକୁ ଚାହୁଁଛନ୍ତି। ଅନ୍ୟ କଥା, ମିଟିଂ ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ମେହବୁବା ମୁଫତିଙ୍କର ବିବାଦୀୟ ବୟାନ ପାକିସ୍ତାନକୁ ନେଇକି ତାହା ମଧ୍ୟ ସେଣ୍ଟର ଥିଲା ଏବଂ ଯାହା ଏଇ जो स्टेटमेंट ରହିଛି, ଏ ଷ୍ଟେଟମେଣ୍ଟରୁ ଫାରୁକ ଅବଦୁଲ୍ଲା ନିଜକୁ ଦୂରରେ ରଖିଛନ୍ତି ଏବଂ ସେ କହିଛନ୍ତି, ମୁଁ ନିଜ ଦେଶ ବା ନିଜ ବତନ ବିଷୟରେ କଥା ହେବା ପାଇଁ ଆସିଛି, ପାକିସ୍ତାନ ସହିତ ମୋର କୌଣସି ଲେନା ଦେନା ନାହିଁ।
ଓକେ।
ତ ନିଶ୍ଚିତ ଭାବେ ପାକିସ୍ତାନକୁ ନେଇକି କୌଣସି କଥା ହେବାର ନାହିଁ। ଯାହା ଜଣାପଡ଼ୁଛି, ପରିଶମନ ଉପରେ ଡିସ୍କସନ୍ ହେଇପାରେ, ଶାନ୍ତି ବଜାୟ ରଖିବା ଉପରେ ଡିସ୍କସନ୍ ହେଇପାରିବ, କିନ୍ତୁ ଅପେକ୍ଷା ରହିବ, ଯେହେତୁ ମିଟିଂ ଏବେ ଆରମ୍ଭ ହେଇଛି, ମିଟିଂ ସରିବା ପରେ ହିଁ ଜଣାପଡ଼ିବ ଯେ ମିଟିଂର ଏଜେଣ୍ଡା କ'ଣ ଥିଲା, କେଉଁ କେଉଁ ବିଷୟରେ ପ୍ରଧାନମନ୍ତ୍ରୀ ସମସ୍ତ ନେତାଙ୍କ ସହିତ କଥା ହେଇଛନ୍ତି ଏବଂ କ'ଣ ରହିବ ଆଗାମୀ ଦିନର କ'ଣ କାର୍ଯ୍ୟକ୍ରମ ରହିବ, କିଭଳି ଭାବେ ଜମ୍ମୁ କାଶ୍ମୀରକୁ ନେଇକି। ଗୋଟେ କଥା ସ୍ପଷ୍ଟ ଯେ ଜମ୍ମୁ କାଶ୍ମୀରରେ ଏବେ ପର୍ଯ୍ୟନ୍ତ କ'ଣ ସବୁ ଡେଭଲପମେଣ୍ଟର କାମ ହେଇଛି ତାହା ମଧ୍ୟ ସରକାରଙ୍କ ତରଫରୁ କୁହାଯିବ।
ହୁଁ ହୁଁ
ଏଇସବୁ କଥା ଗୋଟେ ମୋଟାମୋଟି ଭାବେ ଆମେ ଅନୁମାନ କରିପାରିବା। ମିଟିଂ ସରିବା ପରେ ଗୋଟେ ଚିତ୍ର ସ୍ପଷ୍ଟ ହେଇଯିବ ଯେ କ'ଣ ଏଜେଣ୍ଡା ଥିଲା, ସରକାର ଏବଂ ବିଭିନ୍ନ ନେତାଙ୍କର କ'ଣ ସବୁ ଆଲୋଚନା ହେଇଥିଲା।
ନିହାତି ଭାବରେ ସନମ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନାହିଁ, କିନ୍ତୁ ଏଇ ଗୋଟିଏ ମାତ୍ର ଅନୁମାନ ଯେ ଜମ୍ମୁ କାଶ୍ମୀରରେ ବିକାଶ କ'ଣ ହୋଇଛି ବର୍ତ୍ତମାନ ସୁଦ୍ଧା। ଯେତେବେଳେ ଧାରା 370 ଉଚ୍ଛେଦ କରାଗଲା, 35 3 ହଟାଯାଇଥିଲା, ତାପରେ କ'ଣ ରହିଥିଲା, ତାର ସୁଫଳ କ'ଣ ରହିଛି ବର୍ତ୍ତମାନ ସୁଦ୍ଧା? ଏବଂ ଯେଉଁଭଳି ଭାବରେ ସବନମ ଆମେ ଦେଖିଛେ ଯେ ଧାରା 370 ଉଠିବା ପରେ ସେଠାର ବରିଷ୍ଠ ନେତାମାନଙ୍କୁ କିଭଳି ଭାବରେ ନଜରବନ୍ଦୀ କରି ମଧ୍ୟ ରଖାଯାଇଥିଲା, ତା ପରବର୍ତ୍ତୀର ଚିତ୍ର କ'ଣ? କିନ୍ତୁ ଏସବୁ ଭିତରେ ସମସ୍ତଙ୍କର ମଧ୍ୟ ଗୋଟିଏ ପ୍ରଶ୍ନ ପୂର୍ବରୁ ମଧ୍ୟ ଆସିଥିଲା, ଯେତେବେଳେ ସର୍ବଦଳୀୟ ବୈଠକ ପାଇଁ ପୂର୍ବରୁ ଆଲୋଚନା ହେଲା ବା ଗୋଟେ ପ୍ରକାର ନିଷ୍ପତ୍ତି ନିଆଗଲା, ସେତେବେଳେ ମଧ୍ୟ ଆସିଲା ଯେ ଏତେ ଏଭଳି ସ୍ଥିତିରେ ଯେତେବେଳେ କି ସାରା ଦେଶ ବା ସାରା ବିଶ୍ୱ ଗୋଟେ ପ୍ରକାର କରୋନା ଭଳି ମହାମାରୀ ସହିତ ଲଢ଼େଇ କରୁଛି, ସେତେବେଳେ ଜମ୍ମୁ କାଶ୍ମୀରକୁ ନେଇ ଆମେ ଏତେ ତରବର କ'ଣ ପାଇଁ? ଜମ୍ମୁ କାଶ୍ମୀର ବିକାଶ କଥା କୁହନ୍ତୁ, ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ କଥା ମଧ୍ୟ ସେ ତାକୁ ନେଇକି ଯେଭଳି ଭାବରେ ବର୍ତ୍ତମାନର ସ୍ଥିତିରେ ବୈଠକ, ତାକୁ ନେଇ ଏଜେଣ୍ଡା ମଧ୍ୟ କ୍ଲିୟର ନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ସମସ୍ତେ ଅନଉଛନ୍ତି ଯେ ଏ ବୈଠକ ଶେଷରେ କ'ଣ ନିଷ୍ପତ୍ତି ନିଆଯାଉଛି, କିନ୍ତୁ ଏବେ କାହିଁକି?
ନିଶ୍ଚିତ ଭାବେ, କିନ୍ତୁ ଏଇଟା ବହୁତ ବଡ଼ ପ୍ରଶ୍ନ ଯେ ଏବେ କାହିଁକି ପ୍ରଧାନମନ୍ତ୍ରୀ ମୋଦି ନିଜେ ବୈଠକ ଡାକିଛନ୍ତି, ସେ ନିଜେ ଯୋଉ ନେତା ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରୁଛନ୍ତି। ଏବେ ଯେତେବେଳେ ଦେଖନ୍ତୁ ଗୋଟେ ଏକ୍ସରସାଇଜ, ଯେତେବେଳେ 23 ମାସ ପୂର୍ବ କଥା କୁହନ୍ତୁ, 2019ରୁ ଏବେ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଗତିବିଧି ସେଠାରେ ହେଇଛି। ଏମିତି ନୁହଁ ଯେ ହଠାତ୍ କିଛି ମିଟିଂ ଆଜି କରାଯାଇଛି।
ହଁ।
ଏହା ପୂର୍ବରୁ ବି ଯଦି ଆମେ ଦେଖିବା ତାହେଲେ ଗତ ସପ୍ତାହରେ ଗୃହମନ୍ତ୍ରୀ ଅମିତ ଶାହ ନିଜେ କାଶ୍ମୀର ଯାଇଥିଲେ, ଅଜିତ ଡୋଭାଲ ସେଠାରେ ଉପସ୍ଥିତ ଥିଲେ ଏବଂ ଡିଜିପି ଜମ୍ମୁ କାଶ୍ମୀରର ଉପସ୍ଥିତ ଥିଲେ ଏବଂ ସମସ୍ତେ ଯୋଉ ବରିଷ୍ଠ ସିକ୍ୟୁରିଟି ଏଜେନ୍ସି ରହିଛନ୍ତି ସେମାନେ ଉପସ୍ଥିତ ଥିଲେ ଏବଂ ମିଟିଂ ହେଇଥିଲା। ଏବଂ ଏଇଟା ଗୋଟେ ଲମ୍ବା ଏକ୍ସରସାଇଜ ଯୋଉଟା ଥିଲା ଚାଲିଥିଲା ଯେ ଜମ୍ମୁ କାଶ୍ମୀରରେ କିଭଳି ଧୀରେ ଧୀରେ ସ୍ଥିତିକୁ ସୁଧାରାଯିବ, ସ୍ଥିତିକୁ ନର୍ମାଲ କରାଯିବ ଏବଂ ଯେ ଦୁଇ କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ ହେବା ପରେ ଯୋଉ ନେତାମାନଙ୍କୁ ସେଠି ବନ୍ଦୀ ଭାବରେ ରଖାଯାଇଥିଲା ଏବଂ ସେଇଟା ଗୋଟେ ପ୍ରକ୍ରିୟା ଥିଲା। ତାପରେ ମଧ୍ୟ ଅନେକ ଗୁଡ଼ିଏ ପ୍ରୋସେସ ଚାଲିଛି। ଗୋଟେ ଲମ୍ବା ଏକ୍ସରସାଇଜ ପରେ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି। ଏବଂ କରୋନାର ଗ୍ରାଫ ଯଦି ଦେଖିବା, ଏଇ ସମୟରେ କରୋନାର ଗ୍ରାଫ କମିଛି। ତୃତୀୟ ଲହରର ଆଶଙ୍କା ରହିଛି, ଯୋଉଟାକି ଅକ୍ଟୋବରରେ ଆସିବ, 6ରୁ 8 ମାସ, 8 ସପ୍ତାହ ଭିତରେ ଏହାର ଗୋଟେ ଦେଖିବାକୁ ମିଳିବ ବୋଲି କହୁଛନ୍ତି। କିନ୍ତୁ ଏଇ ସବୁ ସମୟରେ ହଠାତ୍ ଗୋଟେ ମିଟିଂ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନିଶ୍ଚିତ ଭାବେ ସରକାରଙ୍କର କିଛି ଗୋଟେ ବ୍ୟାକ୍ ମାଇଣ୍ଡରେ ଚାଲିଛି, ଯୋଉ ପ୍ରକ୍ରିୟାରେ କି ନିର୍ବାଚନକୁ ହିଁ ଆଗରେ ରଖିକି ଏଇସବୁ କରାଯାଉଛି। ଏବଂ ପରିଶମନ କମିଟିର ରିପୋର୍ଟ ମଧ୍ୟ ନିଆଯିବ ଯେ 2021ର ଜନଗଣନା ଏବଂ ଜନଗଣନାକୁ ମଧ୍ୟ ଏଠାରେ ଆଧାର କରାଯାଉଛି, କାରଣ ବର୍ତ୍ତମାନ ଯୋଉ ପରିଶମନ ହେଉଛି ତାହା 2011ର ଜନସଂଖ୍ୟା ବା ଜନଗଣନାକୁ ନେଇକି ଆଧାର କରି କରାଯାଉଛି। 2021ରେ ପୁଣି ଗୋଟେ ଜନଗଣନା ହେବାର ସମ୍ଭାବନା ରହିଛି। ତେଣୁକରି ସେଇ ସବୁ ଜିନିଷକୁ ମଧ୍ୟ ଆଖି ଆଗରେ ରଖି ଗୋଟେ ମିଟିଂ ନିଆଯାଉଛି ଏବଂ ଏହି ସମୟରେ ସମସ୍ତ ନେତା ଉପସ୍ଥିତ ରହିଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରାଯାଉଛି। ମିଟିଂ ଆରମ୍ଭ ହେଉଛି, ମିଟିଂ ପରେ ହିଁ ଜଣାପଡ଼ିବ ଏଜେଣ୍ଡା କ'ଣ ରହିଛି, ଏଇ ଏଜେଣ୍ଡାର ମେନ୍ ମୁଦ୍ଦା କ'ଣ ରହିଛି, ତା ମିଟିଂ ପରେ ହିଁ ଜଣାପଡ଼ିବ। କିନ୍ତୁ ଯେଉଁଭଳି ଆଗରୁ ମଧ୍ୟ କହୁଥିଲି, ମେନ୍ ଏଜେଣ୍ଡା ହୁଏତ ବିଧାନସଭା ନିର୍ବାଚନ, ଶାନ୍ତି ବାହାଲ କରିବା ଏବଂ ପରିଶମନର ଏଜେଣ୍ଡା ହିଁ ରହିପାରେ ଏବଂ ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରିବେ ପ୍ରଧାନମନ୍ତ୍ରୀ ଏବଂ ନିଜର ଯେଉଁ 23 ମାସ ଭିତରେ ସରକାର ସେଠାରେ କ'ଣ କାମ କରୁଛନ୍ତି ତାହା ମଧ୍ୟ ଦେଖେଇବେ, କାରଣ ପ୍ରେଜେଣ୍ଟେସନ ଦିଆଯାଉଛି। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ପ୍ରେଜେଣ୍ଟେସନ ଦେଉଛନ୍ତି। ତ ଏଇ ସବୁ ଜିନିଷ ମୋଟାମୋଟି ଭାବେ ଥାଇପାରେ ବୋଲି ଅନୁମାନ କରାଯାଉଛି, କିନ୍ତୁ ମିଟିଂ ପରେ ହିଁ ଜିନିଷ ଗୁଡ଼ାକ ସବୁ ଯେଉଁ ରହିଛି ତାହା ସ୍ପଷ୍ଟ ହୋଇଯିବ।
ନିହାତି ଭାବରେ ଶବନମ, ଆପଣ ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ବୈଠକ ଜାରି ରହିଛି, କେତେ ସମୟ ପର୍ଯ୍ୟନ୍ତ ବୈଠକ ମଧ୍ୟ ଚାଲିବ ତାହା ମଧ୍ୟ ଅସ୍ପଷ୍ଟ। ତେଣୁ ବୈଠକ ପରେ ବୈଠକରେ କେଉଁ ସବୁ ବିଷୟରେ ଆଲୋଚନା କରାଯାଇଛି, କ'ଣ ସବୁ ନିଷ୍କର୍ଷ ବାହାରୁଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ନୂଆଦିଲ୍ଲୀରୁ ଆମର ପ୍ରତିନିଧି ଶବନମ ଆଦେନୀ ଯୋଡ଼ି ହୋଇଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଉଁଭଳି ଭାବରେ ଗୋଟେ ପ୍ରକାର ସାରା ଦେଶର ନଜର ଏହି ସର୍ବଦଳୀୟ ବୈଠକ ଉପରେ ରହିଛି, ଯଦିଓ ଏଜେଣ୍ଡା କ୍ଲିୟର ନାହିଁ ଯେ ବୈଠକରେ କ'ଣ ପ୍ରମୁଖ ସମସ୍ୟାକୁ ନେଇ ଆଲୋଚନା କରାଯାଉଛି, କିନ୍ତୁ କେବଳ ଅନୁମାନ ଜମ୍ମୁ କାଶ୍ମୀର ବିକାଶ, ବିଧାନସଭା ନିର୍ବାଚନ କିଭଳି କରାଯିବ ତା ହୁଏତ ଏ ବୈଠକରେ ଆଲୋଚନା ହୋଇପାରେ। ଆପଣ କିଭଳି ଏହାକୁ ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଗୋଟେ ତ ହଉଛି ଯେ ଡିଲିମିଟେସନ ଯୋଉ ଇସ୍ୟୁ ଅଛି, ସେ ଡିଲିମିଟେସନ ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା ପୂର୍ବରୁ ହେଇଛି, ଖବରକାଗଜ ମାନଙ୍କରେ ବାହାରିଛି ଯୋଉଟା। ଆଉ ଗୋଟେ ହଉଛି ଯେ ଯୋଉଟା ସେଠି ସ୍ୱାଭାବିକ ସ୍ଥିତି ଆଣିବା ପାଇଁ ଯୋଉଟା ଆପଣଙ୍କର ଗୋଟେ ଡେମୋକ୍ରାଟିକ ପ୍ରୋସେସ, ମାନେ ଯୋଉଟା ଷ୍ଟେଟହୁଡ ଉପରେ ମଧ୍ୟ ଆଲୋଚନା ହଉଥାଇପାରେ, ହଁ, ସେଭଳିଆ ବି ପ୍ରକାଶ ପାଇଛି। କିମ୍ବା ଏଇଆ ବି ହେଇପାରେ ଯେ ପରବର୍ତ୍ତୀ ପଦକ୍ଷେପ ସରକାର ନବା ପୂର୍ବରୁ ସେଠିକାର ଲିଡର ମାନଙ୍କ ସାଙ୍ଗରେ ଆଲୋଚନା କରୁଥାଇ ପାରନ୍ତି, ସେଠିକାର ସ୍ଥିତି ଇଭାଲୁଏଟ କରିବା ଏବଂ ସେଠିକାର ଯୋଉ ବିଭିନ୍ନ ଦଳର ତାଙ୍କର ଯୋଉ ରିପ୍ରେଜେଣ୍ଟେଟିଭ ଅଛନ୍ତି, ଯୋଉମାନଙ୍କୁ ଇନଭାଇଟ କରିଛି ଭାରତ ସରକାର, ସେମାନଙ୍କର ମତ ଜାଣିବା ପରବର୍ତ୍ତୀ ଷ୍ଟେପ ନବା ପୂର୍ବରୁ। ତେଣୁ ନିଶ୍ଚିତ ଭାବରେ କଣ ଏ ମିଟିଂରେ ଆଲୋଚନା ହଉଛି ସେଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ନିଶ୍ଚିତ ଭାବରେ ସାରା ଦେଶ ନୁହେଁ, ସାରା ପୃଥିବୀର ତା ଉପରେ ନଜର ଅଛି।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ଗୋଟେ ପ୍ରକାର ଧାରା 370 ହଟିବା ପରେ, 35C ହଟାଇବା ପରେ ରାଜନୈତିକ ଦଳଙ୍କ ଭିତରେ ଯେଉଁଭଳି ତିକ୍ତତା ରହିଥିଲା, ନଜରବନ୍ଦୀ ଅବସ୍ଥାରେ ଯେଉଁମାନେ ସବୁ ରହିଥିଲେ ସେମାନେ ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି। ତେଣୁ ଗୋଟେ ପ୍ରକାର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ବୈଠକରେ ଆଲୋଚନା ହେବ, ଏ ଆଶା ଆମେ କରିବା।
ସେଇଟା ହିଁ ଗୋଟେ ସବୁଠୁ ବଡ ଡେଭଲପମେଣ୍ଟ। ଆପଣ ଦେଖନ୍ତୁ, ଆଗରୁ ଯେତେବେଳେ 370 ଧାରା ହଟିଲା, ତା ପରବର୍ତ୍ତୀ ସମୟରେ ଯୋଉ ଘଟଣାଚକ୍ର ହେଲା, ଯୋଉ ସେଇଥିରେ ଜଣା ପଡୁଥିଲା ଯେ ସେଠିକାର ଲିଡର୍ସ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ତିକ୍ତତାର ବାତାବରଣ ସୃଷ୍ଟି ହେଇଥିଲା। ଆପଣ ଜାଣିଛନ୍ତି ଲିଡର ମାନେ ହାଉସ ଆରେଷ୍ଟରେ ସେଠି ଥିଲେ। ତେଣୁ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଯେତେବେଳେ ଗୋଟେ ଆଲୋଚନା ହଉଛି, ଆଲୋଚନାର ଟେବୁଲକୁ ଆସୁଛନ୍ତି ସେମାନେ, ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଡେଭଲପମେଣ୍ଟ ଆପଣ କହିପାରିବେ। ତେଣୁ କଣ ସେମାନେ ଆଲୋଚନା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ମାନେ ସେଇଠିକାର ସ୍ଥିତି କେମିତି ହବା ପାଇଁ ଯାଉଛି, ଯେମିତି ଆକଳନ କରାଯାଉଛି ଷ୍ଟେଟହୁଡ ପୁଣି ରିଷ୍ଟୋର କରିବା ଏବଂ ଇଲେକ୍ସନ କରିବା, ଏସବୁ ବହୁତ ଗୁଡାଏ ପ୍ରସଙ୍ଗ ଅଛି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ତା ଉପରେ ନଜର।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଅନେକଙ୍କର ଅନେକ ପ୍ରକାରର ଆକଳନ ରହୁଛି, ତେଣୁ ବୈଠକ ସରିବା ପରେ ହିଁ ଗୋଟେ ପ୍ରକାର କ୍ଲିୟର ପିକ୍ଚର ସାମ୍ନାକୁ ଆସିବ ଯେ ଏହି ସର୍ବଦଳୀୟ ବୈଠକରେ କ'ଣ ସବୁ ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି, ଜମ୍ମୁ କାଶ୍ମୀର ବିକାଶ ହେଉ ବା ବିଧାନସଭା ନିର୍ବାଚନକୁ ନେଇ ସେ ବୈଠକରେ ଆଲୋଚନା କ'ଣ ହୋଇଛି, ସେ ବାବଦରେ ଗୋଟେ ପ୍ରକାର ବୈଠକ ଶେଷରେ ହିଁ ଚିତ୍ର ସ୍ପଷ୍ଟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।